ଭୋଳା କାକା, ତମେ ଲଗେଜ ଧରି କୁଆଡ଼େ ବାହାରିଲ?
ସବୁଦିନ ପାଇଁ ଗାଁକୁ ଚାଲି ଯାଉଛି। ଗାଁରେ ପର ଘର ପଛେ ମୂଲ ଲାଗିବି, ହେଲେ ଏ ଘରେ ସମସ୍ତଙ୍କ ଆଗରେ ମୁଁ ଚୋର ହେଇ ଆଉ ରହିପାରିବିନି ମା।
ଭୋଳା କାକା, ଏମିତି ନିଷ୍ପତ୍ତି ନିଅନି।
ତମେ କହୁନ ମା, ମୁଁ କ'ଣ କରିବି? ଏମାନେ ମତେ ସମସ୍ତେ ଚୋର କହୁଛନ୍ତି। ମୁଁ ଆମ ଗ୍ରାମ ଦେବତୀ ମା ଠାକୁରାଣୀଙ୍କ ରାଣ ଖାଇ କହୁଛି, ମୋଠୁ ସେମାନେ ଟଙ୍କା ଝାମ୍ପି ନେଲେ। ମୁଁ ସେମାନଙ୍କୁ କେମିତି ଜାଣିବି ମା, କେମିତି ଜାଣିବି?
ଆମେ ସମସ୍ତେ ତମକୁ ଭରସା କରୁଛୁ, ତମେ କେବେ ବି ଏମିତି କାମ କରିନଥିବ। ସମୟକୁ ଅପେକ୍ଷା କର, ସବୁ କିଛି ଠିକ୍ ହେଇଯିବ। ମୋହିନୀ ତମକୁ ଘର ଲୋକଙ୍କ ସାମ୍ନାରେ ଖରାପ କରିବା ପାଇଁ ଚାହୁଁଥିଲା, କିନ୍ତୁ ସତଟା କ'ଣ ତ ଘର ଲୋକମାନେ ଜାଣିପାରିଲେ ନା ନାହିଁ?
ମୋ ମନ ଜମା ମାନୁନି ମା।
ସେସବୁ କଥା ଛାଡ଼, ତମେ ଘର ଭିତରକୁ ଯାଅ, ଯାହା ହବ ମୁଁ ବୁଝିବି, ହେଲା?
କେବଳ ତମରି ପାଇଁ ମୁଁ ଏ ଘରେ ପଡ଼ି ରହିଛି ମା। ନହେଲେ କେବେଠୁ ମୁଁ ଏ ଘର ଛାଡ଼ି ସାରନ୍ତିନି।
ଚୁପ୍ ଭୋଳା କାକା, ତମେ ଆଗ ଘର ଭିତରକୁ ଗଲ, ଚାଲ ଚାଲ, ଘର ଭିତରକୁ ଯାଅ ଯାଅ।
ମୋ କହିବା କଥା ହେଲା, ଯଦି ଏ ଘରର ମୁରବୀ ମୁକ୍ତେଶ୍ୱର ଏଠି ନାହିଁ, ତାହେଲେ ଏ ଘରର ମୁରବୀ କିଏ? ମୁଁ ମର୍ତ୍ତେଶ୍ୱର ଓଝା। ନାଇଁ ଆଳି, ମୋ କହିବା କଥା କ'ଣ କହିଲୁ, ଏ ଘରର କାହାର ନା କାହାର ଗୋଟେ ଦୋଷ ରହୁଛି। ତ ମୋ କହିବା କଥା ହେଲା, ଯଦି ଅମିତର ପଇସା ଭୋଳା ଗାୟବ କଲା, ତାହେଲେ ଆଳି ତୁ ମତେ ନିଜେ କହ ଯେ ଦିଗ୍ବିଜୟ କାହିଁକି ସେ ପଇସା ଦବ?
Yes, exactly. କ'ଣ ଚାଲିଛି ସବୁ? ମୁଁ ଓକେ, ଏ ଭୋଳା ଆମର କିଏ? ସେ ଗୋଟେ ସାମାନ୍ୟ ଏ ଘରର ଚାକର, ତା ପ୍ରତି ଏତେ ଦରଦ କାହିଁକି? ୱାଇ? ହଜାର ଥର କହିସାରିଲିଣି ତାକୁ ଏ ଘରୁ ବାହାର କର, ବାହାର କର, ବାହାର କର, ବଟ୍ nobody cares.
ଏଥିରୁ ଆପଣ ଜାଣିପାରୁଥିବେ କି ଏ ଘରେ ଆପଣଙ୍କର ପ୍ରଭାବଟା କ'ଣ।
ଅପରାଜିତା, ମୁଁ ଭୋଳାକୁ ଏ ଘରୁ ବାହାର କରିବା ପାଇଁ କହୁଛି।
ମୁଁ ଶୁଣିପାରୁଛି, ମୁଁ ଗୁଙ୍ଗି ନୁହେଁ ଯେ ଆପଣଙ୍କର ଏତେ ବଡ଼ ପାଟିରେ କହିବାଟା ନିହାତି ଦରକାର।
ଇଗ୍ନୋର, ଇଗ୍ନୋର, ଇଗ୍ନୋର। ଆରେ ଆଳି, ସେ ପୁରା ଭୋଳାକୁ ବାହାର କରିବା କଥା କହୁଛନ୍ତି, ବୁଝ।
ଭୋଳା କାକା ଏ ଘରୁ ସେତେବେଳେ ବାହାରି ଯିବେ ଯେତେବେଳେ ପ୍ରମାଣ ହେଇଯିବ ଯେ ସେସବୁ ପଇସା ଭୋଳା କାକା ହିଁ ହଡ଼ପ କରିଛନ୍ତି, ତା ଆଗରୁ ନୁହଁ।
ଏବେ ଏମିତି କହିଦେଉଛ, କାଲି ସକାଳୁ ଭୋଳା ଯେତେବେଳେ ଚୋର ବୋଲି ପ୍ରମାଣିତ ହେଇଯିବ, ସେତେବେଳେ ପୁଣି ଯୋଉ ନେତା ମନ୍ତ୍ରୀ ଭଳିଆ କଥା ଏପଟ ସେପଟ କରିଦେବ, ଆଉ କ'ଣ କଥା ଚେଞ୍ଜ କରିଦେବ ଯେ ନାହିଁ?
ଜମା ନୁହେଁ, ମୁଁ ଅପରାଜିତା, ନେତା ନୁହଁ।
କଥା ବଦଳିବ ନାହିଁ ଆଉ, ମାନେ ସେଇ ଯେଉଁ ଜିନିଷଟା।
ଚେକ୍ ନିଅ।
ମଣ୍ଟି। ହଁ। ଅମିତ, ନିଅ। ଖରାପ ଭାବିବାର କିଛି ନାହିଁ, ତମେ ତମ ପଇସା ପାଇଗଲ ନା? ଏବେ ଅପରାଜିତା ଆଉ ମୁଁ ଯାଇକି ବ୍ୟାଙ୍କ ପାଖରେ ବୁଝିବୁ ଯେ ପ୍ରକୃତରେ କ'ଣଟା ହେଇଛି। ଆଉ ମୋର ଯେତିକି ବିଶ୍ୱାସ, ସେ ଆଖପାଖରେ ପଚରା ଉଚରା କଲେ କିଛି ନା କିଛି ତ ଡିଟେଲ୍ସ ମିଳିଯିବ। ଯଦି ସେମିତି ଦରକାର ପଡ଼େ, ତାହେଲେ ଅପରାଜିତା ଆଉ ମୋର ଆଜି ହିଁ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବୁ। ଚାଲ, ଏଠି ନେଇଗଲ ମଣ୍ଟି।
ଗୋଟେ ମିନିଟ୍, ଯଦି ମୁଁ ଆପଣମାନଙ୍କ ସାଙ୍ଗେ ବ୍ୟାଙ୍କ ଯାଏ ତ କିଛି ଅସୁବିଧା ଅଛି କି?
ତମେ?
ମୁଁ ବି ଜାଣିବାକୁ ଚାହେଁ ପ୍ରକୃତରେ କ'ଣ ହେଇଛି।
Excuse me, if you don't mind, ମୁଁ ବି ତମମାନଙ୍କ ସାଙ୍ଗରେ ଯାଇପାରିବି?
ଆପଣଙ୍କର ଯିବାର ଚାନ୍ସ ନାହିଁ ଆଳି ଆଣ୍ଟି। ଦିଗ୍ବିଜୟ, ମୁଁ ଅମିତକୁ ନେଇକି ଯିବୁ।
ଠିକ୍ ଅଛି, ଚାଲ ତାହେଲେ।
ସବୁ ପରିସ୍ଥିତିର ଫାଇଦା ଉଠେଇବାଟା ଭଲ କଥା ନୁହଁ ଆଳି ଆଣ୍ଟି। ଭୋଳା କାକା ପଇସା ଲୁଟ୍ କରିଛନ୍ତି କି ଆଉ କିଏ, ସେ କଥା ଆଜି ନହେଲେ କାଲି ଜଣା ପଡ଼ିବ।
What the hell is going on?
ନା, କହିନଥିଲି ଯେ ସମସ୍ତଙ୍କର ଘରର ଟିକେ ଟିକେ ଦୋଷ ରହୁଛି।
ଏସବୁ କ'ଣ ହଉଛି ମାମା?
ଆମେ ତମମାନଙ୍କୁ କାହାକୁ ବି ସୁଖରେ ରଖେଇଦବୁନି କାୟା। ଆଗକୁ ତ ବହୁତ କିଛି ହବାର ଅଛି। ମତେ ଲାଗୁଛି ବ୍ୟାଙ୍କ ପାଖକୁ ଆମକୁ ବି ଯିବା ଦରକାର ଅଛି। ଭୋଳା ସେ ଟଙ୍କା କ'ଣ କଲା ସେ ଖବର ଆମକୁ ବି ଜାଣିବା ଦରକାର। ବ୍ରୋ।
କହ।
ଆରେ ଜଲ୍ଦି ଆସ। କ'ଣ ଭାବୁଛ କ'ଣ? ଜଲ୍ଦି ଆସୁନ। ଆରେ କ'ଣ ହେଲା, ଏତେ ଲେଟ୍ କ'ଣ ପାଇଁ ଯେ? କ'ଣ ହେଇଛି?
ଦିଗ୍ବିଜୟ, ମୁଁ ଠିକ୍ ଏମିତିକା ବ୍ୟାଗ୍ ଭୋଳା କାକାଙ୍କୁ ଦେଇଥିଲି ବ୍ୟାଙ୍କରୁ ଟଙ୍କା ଉଠେଇବା ପାଇଁ।
ତାହେଲେ ସେଇଟା ଏଠିକି ଆସିଲା କେମିତି?
ମୁଁ ତ ସେୟା ହିଁ ଭାବୁଛି, କିନ୍ତୁ ଏଇ ବ୍ୟାଗ୍ରୁ ଅଲଗା କାହାର ଚେକବୁକ୍ ବାହାରିଲା, କେହି ଜଣେ ରୋହିତ ନାମକ ଲୋକର। ମୋତେ ଲାଗୁଛି ଭୋଳା କାକାଙ୍କ ସହିତ କିଛି ତ ଗୋଟେ ଗଡ଼ବଡ଼ ହେଇଛି।
ଆଚ୍ଛା ଠିକ୍ ଅଛି, ସେ ଯାହା ବି ହେଇଛି ବ୍ୟାଙ୍କ ଗଲେ ଜଣା ପଡ଼ିବ। ଚାଲ।
ଭାଉଜ, ଆପଣମାନେ ଯଦି ଖରାପ ନ ଭାବନ୍ତେ ଗୋଟେ କଥା କହିଥାନ୍ତି।
ଏଥିରେ ଭାବିବାର କ'ଣ ଅଛି, କ'ଣ କୁହ?
ଆକ୍ଚୁଆଲି ମୋର ହସ୍ପିଟାଲରୁ କିଛିଟା ଡକୁମେଣ୍ଟ କଲେକ୍ଟ କରିବାର ଥିଲା। ତ ଆମର ସେଇ ଯିବା ବ୍ୟାଙ୍କ ଯିବା ରାସ୍ତାରେ ତ ହସ୍ପିଟାଲ ଆସିବ ନା, ଯଦି ସେଇଠି ଯାଆନ୍ତେ ଟିକେ, ମୋତେ ଗୋଟେ ମିନିଟ୍ ହିଁ ଲାଗିବ, ବେଶୀ ନୁହଁ। ଯଦି ସେଇଠି ଗୋଟେ ମିନିଟ୍ ୱେଟ୍ କରନ୍ତେ ତ ମୁଁ ମୋ କାମ ସାରିଦେଇ ଆସନ୍ତି। ନାଇଁ ନାଇଁ, ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ଠିକ୍ ଅଛି ନା, ମୁଁ ଆଉ କେବେ କରିଦେବି ସେ କାମ।
ନାଇଁ, କିଛି ଅସୁବିଧା ନାହିଁ, ଆମେ ହସ୍ପିଟାଲରେ କାମ ସାରିକି ତାପରେ ବ୍ୟାଙ୍କ ବାହାରିଛେ।
ଆଚ୍ଛା।
ବସ।
ସେମାନେ ଚାଲିଗଲେଣି। ଆମକୁ ଜାଣିବା ପାଇଁ ପଡ଼ିବ ସେମାନେ କ'ଣ କରିବା ପାଇଁ ଯାଉଛନ୍ତି।
ଆଳି, ପ୍ରକୃତରେ ତୋର ଟିକେ ଦୋଷ ରହୁଛି ଆଉ। ଆଁ? ଆରେ ଏଇଠି ଠିଆ ହେଇକି ପ୍ରକୃତ ସତ କଥାଟା କେମିତି ଜାଣିବା?
ହି ଭାଇ, ଆପଣ ଏଇ ଜାଗାରେ ଅଛନ୍ତି, ମୁଁ ଯାଇକି କୋଉଠି ପହଞ୍ଚିଲେଣି? ହଁ, ସେଇଥିପାଇଁ ପରା ଖାସ କରି ମୁଁ ଭଡ଼ା ଗାଡ଼ି ମଗେଇଛି।
ଗାଡ଼ି? ହଁ, କାଇଁ?
ଏଇ ତ ଗାଡ଼ି ଆସିଲାଣି, ଦିଲ।
ଆ ଆ ଆ ଆ ଆ।
ଗାଡ଼ି ନେଇ ପାର୍କିଂ ରଖ, ଫୋନ୍ କଲେ ଆସିବ, ଯା।
ଓ ତେରି, ଭାଇ ଚାଲ ଆମେ ଲୁଚିଯିବା।
ଆରେ କ'ଣ ପାଇଁ?
ଆରେ ଇଏ ହେଉଛି ସେଦିନ ଆମ ଘରକୁ ଯେଉଁ ଆସିଲା ସାବିତ୍ରୀ ପାଳିବା ପାଇଁ ଅପରାଜିତାର ସାଙ୍ଗ, କ'ଣ ତା ନାଁଟା, whatever, ଏମିତି ବି ମୋତେ ତା ନାଁ ରଖିବା ପାଇଁ ଇଣ୍ଟରେଷ୍ଟ ହିଁ ନାହିଁ। ଚାଲ ଭାଇ ଆମେ ଲୁଚିଯିବା, ସେ ଯଦି ଆମକୁ ଦେଖିଥିବ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଚାଲ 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 ଚାଲ, ଲୁଚିଯିବା, ଚାଲ ଚାଲ।
ରୋହିତ, ଗାଡ଼ିଟା ଟିକେ ସାଇଡ୍ କରିଦେ, ହସ୍ପିଟାଲ ଲେଟ୍ ହବ।
ଶୁଣିଲୁଟି, ଏ ପିଲା ନାଁ ବି ରୋହିତ।
ହଁ ତ କ'ଣ ହେଇଗଲା ସେଇଠୁ?
ଆବେ କ'ଣ ହେଇଗଲା କ'ଣ କହୁଛ? ଭଡ଼ାର ଯେଉଁ ବ୍ୟାଗ୍ଟା ଆମେ ଛଡ଼େଇଥିଲେ, ସେ ବ୍ୟାଗ୍ ଭିତରୁ ଯେଉଁ ଚେକବୁକ୍ଟା ବାହାରିଥିଲା, ସେ ଚେକବୁକ୍ରେ ସେଇ ରୋହିତର ହିଁ ନାଁଟି ଥିଲା।
ଭାଇ ମତେ ଲାଗୁଛି ଆପଣଙ୍କ ଟପ୍ ଫ୍ଲୋର୍ ଆଉ ଭଲସେ କାମ କରୁନି।
ମାନେ?
ଅଯଥାରେ ଆପଣ କ'ଣ କହି ଯାଉଛନ୍ତି ନିଜେ ଜାଣି ହିଁ ପାରୁନାହାନ୍ତି। ଆରେ ରୋହିତ ନାଁରେ ଏମିତି ଅନେକ ପିଲା ଥିବେ, ଇଏ ରୋହିତ।
ଥାନ୍ତୁ ଥାନ୍ତୁ, ଟେନସନ୍ ନାହିଁ। ଶୁଣ, ମୁଖ୍ୟ କଥା ହେଲା ଆମେ ଭୋଳାଠୁ ଯେଉଁ ବ୍ୟାଗ୍ଟି ଛଡ଼େଇଥିଲେ, ସେ ବ୍ୟାଗ୍ଟି ଆଉ ଏଇ ରୋହିତ ସହିତ ଏକ୍ସଚେଞ୍ଜ ହେଇଯାଇନି ତ? ନାଇଁ, ଡାଉଟ୍ ଆସୁଛି ମୋତେ। ନା ଶୁଣ, ବାଇକ୍ ବାସ୍କେଟଟା ଆମେ ଟିକେ ଚେକ୍ କରିଦେବା କି, କାଳେ ଯଦି ଥିବ ସେ ବ୍ୟାଗ୍ଟି।
କ'ଣ ହେଲା?
ଭୁଲିଗଲି ଅନୁରାଗ, ଗାଡ଼ି ଭିତରେ ଠାକୁରଙ୍କର ପ୍ରସାଦ ଆଉ ଫୁଲ ଅଛି। ଜେଜେମାଙ୍କ ତକିଆ ତଳେ ଫୁଲ ରଖିଥାନ୍ତି ଆଉ ତାଙ୍କୁ ଟିକେ ପ୍ରସାଦ ଖୁଆଇ ଦେଇଥାନ୍ତି। ତମେ ଗୋଟେ କାମ କର, ତମେ ପ୍ଲିଜ୍ ଏଇଠି ଠିଆ ହୁଅ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରୁ ଜିନିଷ ନେଇକି ଆସୁଛି।
ଆରେ ତମେ ଏକା କାହିଁ ଯିବ? ଚାଲ ମୁଁ ତମ ସାଙ୍ଗରେ ଯିବି।
ଆରେ ଖୋଜୁଛି ଗୋଟେ କ'ଣ ଖୋଲିବା ପାଇଁ ଯୋଉ ଏଇଟା ବାସ୍କେଟ।
ଓ ମାଇ ଡେଭିଲ୍, ଭାଇ ଆପଣ ବୁଝିଲେ ନା, ସେ P2 ଜମାନାରେ ଅଛନ୍ତି, ଜମାନା କେତେ ଚେଞ୍ଜ ହେଲାଣି ଆପଣ ଜାଣିପାରୁନାହାନ୍ତି। ନିଅ ଏଇଥିରେ ଖୋଲ।
ବାह ବାହ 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 ବାହ, ମାନିଗଲ ତୋତେ ଆଳି। ନାଇଁ, ମାନିବାକୁ ପଡ଼ିବ ରକ୍ତାଞ୍ଚଳଙ୍କୁ। ହଁ, ଚୋରର ଭଉଣୀକୁ ତ ପୁରା ଚୋରଣୀ କରିକି ଛାଡ଼ିଛନ୍ତି, ଆଉ ନହେଲେ କେମିତି ସଂସ୍ଥା ଚାଲିବ? ହଁ, ସେଇଆ ତ। ଆଉ ହଉ, ତୁ ନେ ଖୋଲ, ମୁଁ ଏପଟ ସେପଟ ଦେଖୁଛି, ସମସ୍ତଙ୍କୁ ଦେଖୁଛି, ତୁ ଖୋଲ ନେ। ଖୋଲା ଖୋଲା ଖୋଲା।
ଭାଇ ଖୋଲୁନି କ'ଣ?
ଚେଷ୍ଟା କର, ଚେଷ୍ଟା କର, ଖୋଲିବ ଖୋଲିବ।
ଭାଇ ଖୋଲୁନି, ଆପଣ ନେଲେ ଆପଣ ଖୋଲନ୍ତୁ, ମୁଁ ଲୋକ ଦେଖୁଛି।
ଅ ଧର ଶାଗ ସିଝିବନି ଆଉ ଦେ।
ହଉ ମୁଁ ଦେଖୁଛି, ଆପଣ ଖୋଲନ୍ତୁ, ଜଲ୍ଦି ଖୋଲନ୍ତୁ, ଯାହା କରିବେ ଜଲ୍ଦି କରନ୍ତୁ।
ଦେଖ, ଖୋଲିଗଲା।
You are great.
ଆରେ ଯୋଉ ଭଳିଆ ବ୍ୟାଗ୍ ଆମେ ଭୋଳା ପାଖରୁ ଛଡ଼େଇଥିଲେ, ଏ ତ ସେଇଭଳିଆ ବ୍ୟାଗ୍। ତା ମାନେ ଏକ୍ସଚେଞ୍ଜ ହେଇଥିଲା ବ୍ୟାଗ୍।
ହଁ ତ ଭାଇ ସେଇ ଦେଖ ଦେଖ ଦେଖ।
ଏଇ ରୋହିତ, ବ୍ୟାଗ କଣ ନେଇଯାଉଛ? ଏଇ
ଚାଲ ଚାଲ, ବୁଲ ଯା ବୁଲ ଯା ବୁଲ ଯା ବୁଲ ଯା, ଚେହେରା ଦେଖିଦେବେ ରେ, ବୁଲ ଯା ରେ, ବୁଲ ଯା ରେ।
ଆରେ ବ୍ୟାଗ ଚୋରି କରୁଛୁ? ହଁ ଚୋରଣୀ, ଛାଡ଼ିବିନି ମୁଁ ତତେ। ଛାଡ଼ ମତେ, ଛାଡ଼ କହିଲି ନା।
ଦେଖ ମୋ ଦେଖ,
ଏ ତ ଏଇ, ଆରେ ଆରେ ଆରେ, ଛାଡ଼ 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 ଛାଡ଼, ଆରେ କ'ଣ ହଉଛି, ଆରେ କ'ଣ ହଉଛି?
ପ୍ଲିଜ ଟିକେ ହେଲ୍ପ କର, ଏଇ ଚୋରଣୀ ଶାଳୀ ବ୍ୟାଗ ଚୋରି କରୁଥିଲା। ଏଇ ଖବରଦାର କହୁଛି, କେହି ବି ଆସିବନି। ଦେଖୁଛ ତ ମୋ ନଖ, ସମସ୍ତଙ୍କ ମୁହଁରେ ମାନଚିତ୍ର ବନେଇଦେବି। ଚାଲ ଏଠୁ, ଉଠ।
ଆରେ ଆପଣ?
ଆରେ ତମେ ଏଠି କ'ଣ କରୁଛ? ଆରେ ଦେଖ
ଭାଇ, ଜଲ୍ଦି ଆସ, ଭାଇ, ଭାଇ ଜଲ୍ଦି ଆସ, ଭାଇ, ଭାଇ।
ତମେ ଏଠି କ'ଣ କରୁଛ? ଖାଲି ଗୋଟେ ସେକେଣ୍ଡ ରହିଥା। ଆରେ କେ, ହଁ ହଁ ହଁ, ଗୋଟେ ଖାଲି ଗୋଟେ ସେକେଣ୍ଡ ରହିଥା, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଖାଲି ଠିଆ ହେଇଥାଅ। ହେଲା, ଆସୁଛି, ସାଙ୍ଗେ ସାଙ୍ଗେ ଖାଲି ଠିଆ ହେଇଥାଅ।
ଆରେ ଆରାଧ୍ୟା, ତମେ?
ଦେଖ ଅନୁରାଗ, ବହୁତ ଦିନ ପରେ ଅପରାଜିତାଙ୍କ ସହିତ ଦେଖା ହେଲା। ଜାଣିଛ ଅପରାଜିତା, ତମେ ଆସିବାର ଟିକେ ସମୟ ଆଗରୁ ଗୋଟେ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ରୋହିତଙ୍କର ଗାଡ଼ି ଡିକି ଭାଙ୍ଗି ବ୍ୟାଗ୍ ନେଇଯିବାକୁ ଚେଷ୍ଟା କରୁଥିଲେ। ଭଲ ହେଲା, ଠିକ ସମୟରେ ଅନୁରାଗ ତାକୁ ଦେଖିଦେଲେ।
ଏ ରୋହିତ, ରୋହିତ କିଏ?
ରୋହିତ ମୋ ଭଉଣୀଙ୍କର ଉଡ୍ ବି ହଜବେଣ୍ଡ। ଆଜି ସେ ବ୍ୟାଙ୍କ ଯାଇଥିଲେ, ବ୍ୟାଙ୍କର କୋଉ ଲୋକ ସହିତ ତାଙ୍କର ଏ ବ୍ୟାଗଟା ଏକ୍ସଚେଞ୍ଜ ହେଇଯାଇଛି। ରୋହିତଙ୍କର ଚେକବୁକ୍ ଆଉ ବ୍ୟାଗ୍ ସେ ବ୍ୟାଗ୍ରେ ଆଉ ତାଙ୍କ ପାଖରେ ଅଛି, ଆଉ ଏ ବ୍ୟାଗ୍ ଆଉ 5 ଲକ୍ଷ ଟଙ୍କା ୟାଙ୍କ ପାଖରେ। ୟାଙ୍କର ଖାଲି ସିନା ଚେକବୁକ୍ଟା, କିନ୍ତୁ ସେ ଲୋକର 5 ଲକ୍ଷ ଟଙ୍କା କ୍ୟାଶ୍। ବିଚାରା ଲୋକ କେତେ ଟେନସନରେ ଥିବ। ସେଥିପାଇଁ ଆମେ ହସ୍ପିଟାଲରୁ ରୋହିତଙ୍କ ସହିତ ବ୍ୟାଙ୍କକୁ ଯାଉଥିଲୁ ଏ 5 ଲକ୍ଷ ଟଙ୍କା ସେ ଲୋକକୁ ଫେରେଇବାକୁ।
ଓହୋ, କ'ଣ ହେଲା?
ଆଉ ପାରୁନି ଭାଇ, ଆଉ ଦୌଡ଼ି ପାରିବିନି, ମୋ ଗୋଡ଼ ସବୁ ନାଠି ହେଇଗଲାଣି।
ଦୌଡ଼ିବାନି କ'ଣ ପାଗଳ ନା କ'ଣ? ମୁଣ୍ଡ କାମ କରୁନି ତୋର? ନାଇଁ ସତରେ ଆଳି, ତୋର ଟିକେ ଦୋଷ ରହୁଛି। ଆଉ ପୋଲିସ ହାଜତରେ ଦଣ୍ଡା ଖାଇବା ପାଇଁ ତୋର ଇଚ୍ଛା ହେଲାଣି, ବୁଝିଲୁ କି? ହଁ, କାହାର କୋଉ ଟେନସନ୍, ମଣିଷ କୋଉ ଟେନସନରେ ପଡ଼ିଲାଣି, କହୁଛି ଦୌଡ଼ି ପାରୁନି।
ଟେନସନ୍? ଟେନସନ୍ କାହିଁକି?
ସେ ନେଇଛନ୍ତି ଲାଗୁଛି ତୋତେ?
ଏ ଡେଭିଲ୍, ମତେ ତ ଲାଗୁଛି ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ।
ଓ ହଁ ପରା, ମୁଣ୍ଡରେ ଆଉ କିଛି ପଶୁନି, ମୁଣ୍ଡ ପୁରା ଟିଣ ହେଇଗଲାଣି।
ଭାଇ, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ମୁଁ ନା ଟ୍ରାଭେଲ୍ସ ବାଲାକୁ ଫୋନ୍ କରିଦେଇଛି, ସେ ଡ୍ରାଇଭର ଏଇ ରୁଟ୍ରେ ହିଁ ଆସୁଥିବ। ଭାଇ, ଆମକୁ ଆଗୁଆ ଯାଇକି ମୋହିନୀ ସହିତ କଥା ହେଇକି କିଛି ପ୍ଲାନ୍ କରିବାକୁ ପଡ଼ିବ, ତାକି ସେମାନେ ଆମକୁ ଆଙ୍ଗୁଠି ବି ଉଠେଇ ପାରିବେନି।
ବୁଝିଲୁ କି ଆଳି, ଲାଗୁଛି କ'ଣ କହିଲୁ, ଆମ ଭାଗ୍ୟରେ ବୋଧେ ଟିକେ ଦୋଷ ରହୁଛି କୋଉଠି ନା କୋଉଠି।
ଭାଇ, ଗାଡ଼ି ଆସିଗଲା।
ହଁ, ଗାଡ଼ି ଆଇଲା।
Thanks devil.
ଗୋଟେ ମିନିଟ୍, ମୁଁ ଗୋଟେ ଜିନିଷଟା ଦେଖାଉଛି। ଦିଗ୍ବିଜୟ, ଟିକେ ଗାଡ଼ିର ଲକ୍ଟା ଖୋଲିଲ। ଏଇ ବ୍ୟାଗଟା ଦେଖିଲ, ରୋହିତ ବ୍ୟାଙ୍କରେ ଯେଉଁ ବ୍ୟାଗଟା ହଜେଇଥିଲେ, ଏଇଟା ସେଇ ବ୍ୟାଗ୍ ନୁହେଁ ତ?
ହଁ, ଇଏ ତ ସେଇ ବ୍ୟାଗ୍। ଏଥିରେ ରୋହିତଙ୍କର ଚେକବୁକ୍ ବି ଅଛି। ଏଇଟା ତମକୁ କୋଉଠୁ ମିଳିଲା?
ହେ ଭଗବାନ, ତମର ଏ ବ୍ୟାଗ୍ ସହିତ ଭୋଳା କାକାଙ୍କର ସେ ବ୍ୟାଗ୍ ଏକ୍ସଚେଞ୍ଜ ହେଇଥିଲା, ଆଉ ସେଠି ଘରେ ଭୋଳା କାକାଙ୍କୁ ଲୋକମାନେ କେତେ ଭୁଲ ବୁଝିଲେ।
ଉପରେ ଯିଏ ବସିଛନ୍ତି ସେ ସବୁ ଦେଖୁଛନ୍ତି। ମୁଁ ତ କହିବି ଏଇ ଯୋଉ ଯୋଗାଯୋଗର ବାଟ ବୋଧେ ସିଏ ହିଁ ଫିଟେଇ ଦେଲେ। ଯେମିତିକି ଠିକ୍ ଲୋକ ପାଖରେ ଠିକ୍ ଜିନିଷ ପହଞ୍ଚି ପାରିବ, ଆଉ ଏଇ ଯୋଉ ଭୁଲ ବୁଝାମଣାଟା ହେଇଛି ସେଇଟା ବି ଦୂର ହେଇଯାଇପାରିବ। ଅମିତ, କ'ଣ କହୁଛ? ଠିକ୍ କହିଲି ନା?
ଭଲ ହେଲା, ଏ ବ୍ୟାଗ୍ ଯାହାର ତାଙ୍କୁ ମିଳିଗଲା, ଆଉ ସେଇ ବାହାନାରେ ଆମ ଦି ଜଣଙ୍କର ଦେଖା ବି ହେଇଗଲା।
ଠିକ୍ କଥା କହିଛ, କିନ୍ତୁ ଏ ବ୍ୟାଗ୍ ଛଡ଼େଇ ନେବା ପାଇଁ ଚେଷ୍ଟା କିଏ କରୁଥିଲା ସେଇଟା ମୁଁ ବୁଝିପାରୁନି।
ଦିଗ୍ବିଜୟ, ଟିକେ ଶୁଣ। ଦିଗ୍ବିଜୟ, ଯାହାଠୁ ମୁଁ ବ୍ୟାଗ୍ ଛଡ଼େଇଲି ତାଙ୍କୁ ମୁଁ ଆଗରୁ କେଉଁଠି ଦେଖିଛି। ମୋତେ ଯେତିକି ଲାଗୁଛି ସେ ତମ ବଡ଼ ବାପା ଆଉ ପିଇସି।
ବଡ଼ ବାପା ଆଉ ଆଳି ପିଇସି? ଭାଇ, ତମେ କ'ଣ କହୁଛ କ'ଣ?
ହଁ, ମୁଁ କେଉଁଠି ଦେଖିଛି ବୋଲି ମନେ ପକାଉଥିଲି ତାଙ୍କୁ। ମୁଁ ସିଓର ଯେ ମୁଁ ତାଙ୍କୁ ତମରି ଘରେ ହିଁ ଦେଖିଛି।
ଠିକ୍ ଅଛି ଭାଇ, ଗୋଟେ ରିକ୍ୱେଷ୍ଟ କରିବି, ଏଇ କଥାଟା ସେଠି ଜମାରୁ ବି କହିବନି, କାହିଁକିନା ସେ ହ୍ୱିଲ୍ ଚେୟାରରେ ଯିଏ ବସିଛନ୍ତି ଅମିତ, ସିଏ ମାନେ ତାଙ୍କ ସହିତ ମୋ ଭଉଣୀର ବାହାଘରଟା ଠିକ୍ ହେଇଛି। ସିଏ ଯଦି ଏ କଥାଟା ଶୁଣିବେ ତ ବୁଝିପାରୁଥିବ କଥାଟା କ'ଣ ହବ।
ଠିକ୍ ଅଛି, ମୁଁ ବୁଝିପାରୁଛି। ଚଲ।
ବ୍ୟାଗ୍ ଛଡ଼େଇ ନେବାକୁ କିଏ ଚେଷ୍ଟା କରୁଥିଲା?
ଆରେ ନାଇଁ ନାଇଁ ନାଇଁ, ସେମାନେ ଅମିତ, ସେମାନେ ସବୁ ମାମୁଲି ଲୋକ ଗୁଡ଼ା, ଚୋର ଫୋର ଗୁଡ଼ା ହେଇଥିବେ। ତମେ ସେଗୁଡ଼ା ଉପରେ ଏତେ ଧ୍ୟାନ ଦିଅନି। ତମେ ଆଉ ତମ ପଇସା ଚେକ୍ କଲ?
ହଁ, ମୁଁ ତ ଅମିତକୁ ବ୍ୟାଗ୍ ଫେରାଇବା ପାଇଁ ଭୁଲି ଯାଇଥିଲି।
ଅପରାଜିତା, ତମେ ଏଠି? ଆଉ ଘରେ ସବୁ ଠିକଠାକ ତ?
ସବୁ ଠିକଠାକ। କାୟାଙ୍କ ବାହାଘର ଅମିତଙ୍କ ସହିତ ହେବାକୁ ଯାଉଛି। Amit is a very popular eye specialist, ଆଉ ତାଙ୍କ ହସ୍ପିଟାଲ ଏଇଟା ହିଁ। ଆଉ ସେ ଏଇ ହସ୍ପିଟାଲରେ ହିଁ ଅଛନ୍ତି। କିଛି ଇମ୍ପୋର୍ଟାଣ୍ଟ ପେପର ପାଇଁକା ଆମେ ଏଠିକି ଆସିଥିଲୁ, କିନ୍ତୁ ତମେ ଏଠିକି କାହିଁକି ଆସିଥିଲ?
ଜେଜେମାଙ୍କର କାଲି ହାର୍ଟ ଆଟାକ୍ ଆସିଥିଲା। ଏବେ ଜେଜେମା ଆଇସିୟୁରେ ଅଛନ୍ତି। ତାଙ୍କୁ ଦେଖା କରିବା ପାଇଁ ଆମେ ଆସିଥିଲୁ।
ଆଚ୍ଛା, ଏବେ ଠିକଠାକ ଅଛନ୍ତି ତ?
ହଁ।
ରୁହ ଆରାଧ୍ୟା, ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଗିଫ୍ଟ?
ଗୋଟେ ମିନିଟ୍, ମୁଁ ନେଇକି ଆସିଛି। ଆଜି କୋଉ ଡେ ଜାଣିଛ ଆରାଧ୍ୟା?
ନା।
ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଆଉ ଦେଖ, ଭଗବାନ ଏଇ ଦିନରେ ହିଁ ଆମ ଦି ଜଣଙ୍କୁ ଭେଟ କରିଦେଲେ, ଯେମିତିକି ଆମ ଫ୍ରେଣ୍ଡସିପ୍ର ଆୟୁଷ ବଢ଼ିବ ଆଉ ବନ୍ଧୁତା ଦୀର୍ଘସ୍ଥାୟୀ ହେବ।
ଓ ୟେସ୍, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ମୁଁ ତ ପୁରା ଭୁଲି ଯାଇଥିଲି।
କିନ୍ତୁ ଏବେ ତ ମନେ ପଡ଼ିଲା ନା। ଆଉ ଆଜି ଏଇ ଫ୍ରେଣ୍ଡସିପ୍ ଡେରେ ମୋ ତରଫରୁ ତମ ପାଇଁ ଗୋଟେ ଛୋଟ ଗିଫ୍ଟ।
ପ୍ରଭୁ, ତମେ ତ ସବୁ ଦେଖୁଛ। ଏଠି ଯାହା ହଉଛି ତମେ ଜାଣିଛ। ଏବେ କେବଳ ତମେ ହିଁ ଭରସା, କେବଳ ତମେ। ଏ ଦୁନିଆର ମାଲିକ ତମେ, ତମ ହାତରେ ସବୁ କିଛି। ପ୍ରଭୁ, ତମେ ସବୁ କିଛି ଠିକ କରିଦିଅ, ତମେ ସବୁ କିଛି ସଜାଡ଼ି ଦିଅ, ସବୁ କିଛି। ଏତିକି ଦୟା କର ପ୍ରଭୁ, ଏତିକି ଦୟା କର। ଶ୍ରୁତି, ଆ ବସ୍। ତୁ ମନ କାହିଁ ଦୁଃଖ କରିଛୁ? ମୁଁ ଜାଣିଛି ଘରେ ଯାହା ସବୁ ହେଉଛି ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ଦେଖିବୁ, ଠାକୁରେ ସବୁ କିଛି ଠିକ୍ କରିବେ, ସବୁ କିଛି ଠିକ୍ ହେଇଯିବ।
ଜେଜେମା ଠିକ ହେଇଯିବେ ନା ମାମା?
ଶ୍ରୁତି, ସେମିତି କ'ଣ କହୁଛୁ? ଜାଣିଛୁ, ଡକ୍ଟର ଫୋନ୍ କରିଥିଲେ, ଜେଜେମାଙ୍କୁ ହୋସ୍ ଆସିଯାଇଛି। ଆଉ ଅନୁରାଗ ବି ତ ଯାଇଛି ନା ଜେଜେମାଙ୍କୁ ଦେଖା କରିବା ପାଇଁ। ମୁଁ ଭାବୁଛି ସବୁ ଠିକ୍ ହେଇଯିବ।
ବାପା ଚାଲିଗଲେ, ଜେଜେମାଙ୍କର ଦେହ ଭଲ ନାହିଁ, ଏତେ ସିରିୟସ୍। କାଇରା ଭାଉଜ ଧମକ ଦେଇକି ଗଲେ, କହିଲେ କି ଅନୁରାଗ ଭାଇକୁ ଦେଖିନେବେ। ଭାଇର କ'ଣ କରିବେ କେଜାଣି?
କ'ଣ କରିବ ସିଏ? ହଁ, କ'ଣ କରିବ? ଏତେ କ'ଣ ସହଜ? ସେ ଯାହା କହିଲା, ଯାହା କରିବା କଥା କରୁ, ଆମର କିଛି ବି ଫରକ ପଡ଼ିବନି। ସେ ବଡ଼ ଘରର ଝିଅ, ସେ ଭାବିଲା ସେ ଯାହା ଚାହିଁବ ସେୟା କରିବ। କିନ୍ତୁ ଏଇଟା କ'ଣ ଏତେ ସହଜ? ହଁ, ତା ମନକୁ ଯାହା ଆସିବ ସେ ସେୟା କରିବ। ଆମେ କ'ଣ ସବୁକିଛି ମାନି ନେବୁ? ଏବେ ଆଉ ସେସବୁ ହେବନି। ମୁଁ ଭାବୁଛି କାଇରା ଘରକୁ ଯାଇ ସବୁକିଛି କହିଥିବ, ଆଉ ତା ବାବା ମା ତାକୁ ନିଶ୍ଚୟ ବୁଝେଇବେ। ଜବରଦସ୍ତି ସମ୍ପର୍କ ଯୋଡ଼ାଯାଏନି, ତାକୁ ଏଇ କଥା କହିବେ। ଆଉ ମୁଁ ଭାବୁଛି କାଇରା ଏ କଥାକୁ ନିଶ୍ଚୟ ମାନିବ।
ତା ମାନେ କାଇରାକୁ ତମେ ଦିଟା ବିଲକୁଲ ଚିହ୍ନିନ। ତା ଇଚ୍ଛା ଯାହା ହୁଏ ସେ ସେଇଆ କରେ, କାହା କଥା ଶୁଣେନି କି ମାନେନି। ଭାରି ଏକଜିଦିଆ ଝିଅଟା। ତମେ ଦିଟା ମନେ ମନେ ଗୁଡ଼ ଖାଇଲେ କ'ଣ ହବ? କାଇରା ସହଜରେ ଛାଡ଼ିବନି।
ଜାଣିଛୁ ଶ୍ରୁତି, କାଲିଠୁ ମୋ ମନ ଜମା ଭଲ ନାହିଁ, ବହୁତ ଅଶାନ୍ତି ଲାଗୁଛି। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ଗୁହାରି କରୁଛି। ତୁ ବି ଆସିଗଲୁ, ବହୁତ ଭଲ ହେଲା। ଚାଲ, ଆମେ ଦି ଜଣ ମିଶି ଠାକୁରଙ୍କୁ ପ୍ରାର୍ଥନା କରିବା ଆଉ ଠାକୁରଙ୍କୁ କହିବା ସମସ୍ତଙ୍କ ଜୀବନ ସୁଧାରି ଦେବା ପାଇଁ। ଆଉ ଠାକୁର ଚାହିଁଲେ ସବୁ କିଛି ହେଇପାରିବ। ଏ ଶ୍ରୁତି, ଉଠ।
ହଁ, ଠିକ କହିଛ ତମେ।
ଠାକୁର ୟାଙ୍କ ବାରି ତଳେ ଘର କରିଛନ୍ତି ତ, ଇଏ ଯାହା କହିବେ ଠାକୁରେ କରିଦେବେ।
ତମେ ଗୋଟେ ନିହାତି ବାଜେ ଲୋକ, ଗୋଟେ ଗାଡ଼ି ଅଟକେଇ ପାରୁନ? ଚାଲି ଚାଲି ମୋ ଗୋଡ଼ ବିନ୍ଧିଲାଣି।
ଦେଖୁଛୁ, ମୁଁ ଅଟକଉଛି ଗାଡ଼ି କ'ଣ ମୋ ବାପାର ନା କ'ଣ? ମୁଁ ଅଟକେଇ ଦେଲେ ଅଟକି ଯିବ?
ହେଇ, ଗାଡ଼ି ଆସିଲାଣି,
ଏଇଟାକୁ ଅଟକାଅ, ସତ କହୁଛି, ୟାକୁ ଯଦି ନ ଅଟକେଇ ପାରିଲ ମୁଁ ତମ କାନ୍ଧରେ ବସିଯିବି।
ଆରେ ବିକ୍ରମ କାନ୍ଧରେ ବେତାଳ ଝୁଲିଲା ଭଳିଆ ଯବାନୀ କାଳରୁ ମୋ କାନ୍ଧରେ ଝୁଲିଛ।
ମାନେ ତମେ କାନ୍ଧରୁ ମତେ ଓହ୍ଲେଇବାକୁ ଚାହୁଁଛ?
ଲୋ ପାଲୋ, ନାଇଁ ନାଇଁ ନାଇଁ, ସେ ଭୁଲ କଣ ମୁଁ କରିବି?
ହେଇ ଗୋଟେ ଗାଡ଼ି ଆସୁଛି, ଅଟକା ଅଟକା, ଯା ଅଟକା ଟିକେ।
ରୋଜ ରୋଜ ରୋଜ, ଏ ରୋଜ ରୋଜ ରୋଜ, ଏ ରୋଜା ରୋଜା ରୋଜା, ଏ ରୋଜା ରୋଜା।
ନାଇଁ ମ, ତମର ଟିକେ ଦୋଷ ରହୁଛି ଆଉ। ଆଁ, କିଏ ତମେ? ରାସ୍ତା ମଝିରେ ଗାଡ଼ି କଣ ପାଇଁ ଅଟକେଇଲ?
ଓହୋ, ଠିକ ଟାଇମରେ ବାଜ୍ୟ ଲୋକ ଗୁଡ଼ାକ ଗାଡ଼ି ଅଟକେଇ ଦେଲେ। କିଏ ତମେ? ହଁ,
ତମେ ତ ଭୁଲ ଲୋକକୁ ଅଟକେଇ ଦେଲ।
ଭୁଲ ଠିକରୁ କଣ ମିଳିବ କହିଲ? ଆମେ ଆଶ୍ରମରେ ପହଞ୍ଚିଗଲେ କାମ ସରିଲା ନା।
ଆରେ ବୁଝୁନ, ଯୋଉ ଆରାଧ୍ୟା ଯୋଉ ଅପରାଜିତା ଘରେ ଯାଇକି ସାବିତ୍ରୀ କରିନଥିଲା, ଇଏ ହେଉଛନ୍ତି ସେ ଅପରାଜିତାର ବଡ଼ ବାପା ପିଉସୀ।
ଶୁଣ, ସେମାନେ ବଡ଼ବାପା ହୁଅନ୍ତୁ କି ପିଉସୀ ହୁଅନ୍ତୁ, ତମେ ଯୋଉ ଯାତ୍ରା ପାଟି ବେଶ ଧରିଛ, ତମକୁ କିଏ କଣ ଚିହ୍ନି ପାରିବ?
ଓ ଓ ଓ ଭାଇ, ଓ ବଡ଼ ଅଜବ ଲୋକ, ରାସ୍ତା ମଝିରେ ଗାଡ଼ି ଅଟକେଇ ଦେଇ ତମେ ଫୁସଫୁସ ହେଇ କଣ କଥା ହଉଛ?
ଓ ମାଇ ଡେଭିଲ, ଭାଇ ମୋ କାନ ଫାଟି ଯାଉଛି।
ଆରେ ତୋର ଖାଲି କାନ ଫାଟୁଛି, ମୋର କାନ ଭିତରେ ସେ ଶବ୍ଦ ଯାଇକି ମୋ କିଡନୀ କଣା କରିବା ଉପରେ। ଆଜ୍ଞା ଶୁଣନ୍ତୁ, ଏଇ ଯୋଉ ଶବ୍ଦଟିକୁ ଛାଡ଼ିକି ଆଉ ଯାହା କହିବା କଥା କୁହନ୍ତୁ।
ଆଜ୍ଞା, ଆମକୁ ଟିକେ ଆମ ଆଶ୍ରମ ପାଖରେ ଛାଡ଼ି ଦିଅନ୍ତୁ। ଘଟଣା କ'ଣ କି ଆଜ୍ଞା, ଅଳ୍ପ ଦୂରରେ ଆମ ଗାଡ଼ିଟା ବ୍ଲାଷ୍ଟ ହେଇଯାଇଛି।
ଧର୍ମ ହବ, ଧନ ଜନ ଗୋପ ଲକ୍ଷ୍ମୀ ସବୁ ପାଇବ, ଖାଲି ଆଶ୍ରମରେ ପହଞ୍ଚେଇ ଦିଅ।
ଲିସନ୍, ଇମ୍ପସିବଲ। ତମେ ଦିଟା ଯାକ ଆମ ଅପୋଜିଟ୍ ପାର୍ଟିର ଲୋକ, ତମେ ଆମ ସାଙ୍ଗରେ କେବେ ବି ଯାଇପାରିବନି। ନଥିଙ୍ଗ।
ଆମେ ଯିବୁ, ଅଲବତ ଯିବୁ, ତମ ସାଙ୍ଗରେ ଯିବା ଏଇଟା ପୂର୍ବ ନିର୍ଦ୍ଧାରିତ। କାହିଁକି ନା ରାସ୍ତାରେ କେତେ ଗାଡ଼ି ଯାଉଛନ୍ତି, ତମେ ଆମ ପାଖରେ ଅଟକିଲ କ'ଣ ପାଇଁ? ଯଦି ଅଟକିଲ ତାହେଲେ ନ ନେବ କ'ଣ ପାଇଁ? କାରଣ ଏଇଟା ହିଁ ଈଶ୍ୱରଙ୍କର ଇଚ୍ଛା। ଅତଏବ ଆମକୁ ତମେ ନେଇଯିବାକୁ ବାଧ୍ୟ।
ଅରୁନ୍ଧତୀ, ମୋତେ ଅପମାନିତ କରି ତୋତେ ବହୁତ ମଜା ଲାଗିଥିବ। ସମସ୍ତଙ୍କ ସାମ୍ନାରେ ମୋତେ ବେଜିତ କରି ତୁ ବହୁତ ଖୁସି ହେଇଥିବୁ। ଆରେ କାଇରା ଏ ଘରୁ ଗଲା ପରେ ବି ତା ପଛରେ ତୁ ତାକୁ ବଦନାମ କରୁଛୁ। ହଁ, କ'ଣ ମୋ କଥାର ଉତ୍ତର ଦଉନୁ?
ତମେ ଯାହା ଭାବୁଛ ଭାବ ଅପା, ଏବେ ତମ ସହିତ ଯୁକ୍ତିତର୍କ କରିବାକୁ ମୋର ଜମା ଇଚ୍ଛା ନାହିଁ।
ତୁ କ'ଣ ପାଇଁ ଏସବୁ କରୁଛୁ? କିଛି ନ ମାଗିକି ବି ତତେ ସବୁ କିଛି ମିଳିଗଲା। ମାଙ୍କ ଆଖିର ତାରା ତୁ, ସେ ସବୁ ସମ୍ପତ୍ତି ତୋ ନାଁରେ କରିଦେଲେ। ଏବେ ତୁ କ'ଣ ଚାହୁଁଛୁ? ପଇସା, ପାୱାର ସବୁ ତୋର ଦରକାର। ମୋ ପାଇଁ କିଛି ବାକି ରଖିଛୁ? କିଛି ଛାଡ଼ିଛୁ ମୋ ଲାଗି? କାହିଁକି ଛାଡ଼ିନୁ? ମାଙ୍କ ପରେ ମୁଁ ଯଦି ଏ ଘରର ମୁରବୀ ହେଲି, ତତେ କ'ଣ ପ୍ରୋବ୍ଲେମ୍?
ମୋର କୌଣସିଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଖାଲି ଏତିକି ଚାହେଁ ମୋ ଘର ଠିକ୍ ରହୁ ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ। ଏଥିରେ ଯିଏ ପ୍ରୋବ୍ଲେମ୍ କରିବ ତା ସହିତ ମୋ ପ୍ରୋବ୍ଲେମ୍।
ଏତିକି କହିକି ତୁ ମୋ କଥାକୁ ଏଡ଼େଇ ଦେନା। ତତେ ମୋ କଥାର ଉତ୍ତର ଦେବାକୁ ହବ, ତାପରେ ଯାଇ ତୁ ଏଠୁ ଯିବୁ।
ତମେ କ'ଣ ଚାହୁଁଛ ଅପା? ବିନା କାରଣରେ ଅଣ୍ଟିରେ କାନି ଗୁଡ଼େଇ ଝଗଡ଼ା କରିବାକୁ ଚାହୁଁଛ?
କ'ଣ କହିଲୁ? ମୁଁ ଝଗଡ଼ା କରୁଛି? ମୁଁ ଝଗଡ଼ା କଲା ଭଳି ତତେ ଲାଗୁଛି? ମୋ ମନରେ କେତେ ଚିନ୍ତା, କେତେ କଥା, ସେ କଥା ତୁ କେମିତି ଜାଣିବୁ? ମନ ଭିତରେ ଅସନ୍ତୋଷ ବଢ଼ିଲେ ମଣିଷର କ'ଣ ହୁଏ ତୁ ଜାଣିନୁ।
ଅସନ୍ତୋଷ କାହିଁକି? ମୋ ପାଇଁ ମୁଁ କ'ଣ କରିଛି? ତାପରେ ତମେ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଛ, ଖାଲି ମୁଁ କାହିଁକି, ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଉଛି।
ଆଚ୍ଛା, ତୁ ଏ କଥା କହୁଛୁ ନା ଆଉ କିଏ କହୁଛି?
ବାସ୍ ଅପା, ମୁଁ ଗୋଟେ ସିଧା କଥା କହିବି। ତମର ଯଦି ଏ ଘରର ମୁରବୀ ହେବାକୁ ଯୋଗ୍ୟତା ଥାନ୍ତା ନା, ମା ତମକୁ ନିଜେ ବାଛିଥାନ୍ତେ, କାରଣ ଏ ଅଧିକାର ତାଙ୍କର ଅଛି। ମା ବହୁତ ଭାବିଚିନ୍ତି କାମ କରନ୍ତି, ସବୁ କଥା ବୁଝନ୍ତି, ସେ ମଣିଷକୁ ଚିହ୍ନନ୍ତି, ସେ ଆଗ ପଛ ବିଚାର କରିପାରନ୍ତି, ସେ ଦୂରଦର୍ଶୀ ଅପା। ଯାହାର ଯେଉଁ ଯୋଗ୍ୟତା ଅଛି ତାକୁ ସେ ଅନୁସାରେ ଦାୟିତ୍ୱ ଦିଅନ୍ତି। ତମର ସେ ଯୋଗ୍ୟତା ନାହିଁ ଅପା, ଆଉ ସେଥିପାଇଁ ସିଏ ତମକୁ ଘରର ମୁରବୀ ଭାବରେ ବାଛି ନାହାନ୍ତି କି ତମ ନାଁରେ କୌଣସି ସମ୍ପତ୍ତି କରିଦେଇନାହାନ୍ତି। କାହିଁକିନା ସେ ଭଲ ଭାବରେ ଜାଣନ୍ତି ଧନ ସମ୍ପତ୍ତି କ୍ଷମତା ସମ୍ଭାଳିବାକୁ ସେ ଔକାତ ତମର ନାହିଁ ଅପା।
ତୁ ଏତେ ବଡ଼ କଥା ମୋ ମୁହଁ ଉପରେ କହିପାରିଲୁ?
କିଛି ଖରାପ ଭାବିବନି ଅପା, ଯାହା ସତ ମୁଁ ସେଇଆ କହେ। ଏଇଟା ହେଉଛି ମୋର ବହୁତ ବଡ଼ ପ୍ରୋବ୍ଲେମ୍। ମୋତେ ଏବେ ଯିବାକୁ ଦିଅ, ମୁଁ ବହୁତ ଥକି ଯାଇଛି, ମୋର ଟିକେ ରେଷ୍ଟ ଦରକାର।
ଯା ମ, ତୁ ରେଷ୍ଟ ନେଲୁ କେତେ ନ ନେଲୁ କେତେ ମୋର କ'ଣ ଯାଏ ଆସେ? କ'ଣ ଏମିତି ପରିଶ୍ରମ କାମ ଗୁଡ଼ାକ କରି ପକଉଛୁ କି? ମାଙ୍କୁ ତେଲ ମାରିକି ତୁ ସମସ୍ତଙ୍କ ମୁଣ୍ଡ ଉପରେ ଗୋଡ଼ ଥୋଇ ନାଚିବାକୁ ଚେଷ୍ଟା କରୁଛୁ। କିନ୍ତୁ ଦେଖିବୁ, ସବୁବେଳେ ସମୟ ସମାନ ନଥାଏ। ଯାହା କରୁଛୁ କରିଯା, ହେଲେ ମନେ ରଖ ବହୁତ ଶୀଘ୍ର ସମୟ ବଦଳିବ। ତତେ ଏତିକି କହି ରଖିଲି।
ଏ ଭାଇ, ତମେ ଏଇ 5 ଟଙ୍କା ରଖ, ଆମକୁ ବାଟ ଛାଡ଼ିଲ ଭାଇ, ଆମର ଅର୍ଜେଣ୍ଟ କାମ ଅଛି, ଘରେ ପହଞ୍ଚିବାର ଅଛି। ଏ ଭାଇ ରଖ ରଖ ରଖ, ନିଅ ଭାଇ, ଚାଲ।
ଆଜ୍ଞା, ଆମର ଟିକେ ଏବେ ଜଲ୍ଦି ଆଶ୍ରମକୁ ପହଞ୍ଚିବାର ଅଛି। ହଁ।
ଚୁପ୍ କର। କ୍ୟାବ୍ ଆମେ ବୁକ୍ କରୁଛୁ, ଆମର ଯୁଆଡ଼େ ଇଚ୍ଛା ଆମେ ସିଆଡ଼େ କ୍ୟାବ୍ ଛାଡ଼ିବୁ।
ଆମେ ବହୁତ ବିପଦରେ ପଡ଼ିଛୁ, ଆମେ ଏ ଗାଡ଼ି ଛାଡ଼ିବୁନି। ଅଶୋକ।
ହଁ ଆଜ୍ଞା।
ମୁଁ କହୁଛି ଏ ଗାଡ଼ି ଆଶ୍ରମକୁ ଯିବ ମାନେ ଯିବ।
ନା ନା, ଗାଡ଼ି ଘରକୁ। ଏ ଏ ଧ ଧ ଧ ଧ ଧ, ଏ ଜଲ୍ଦି ଆଉ, ଜଲ୍ଦି ଆବ, ଆଙ୍କ ଦୋଷ ରହୁଛି ସତରେ। ଏ ଏ
ଓ ମାଇ ଡେଭିଲ, କଣ ହଉଛି? ମତେ ପୁରା ଚାପି ସାରିଲଣି।
ଆରେ ଆରେ ଆରେ, ତମେ କଣ ପୁଣି ଭିତରେ ବସିଲଣି? ଓହୋ, ତମର ତ ଏଠି ଦୋଷ ରହୁଛି ଆଉ। କଣ ଇଏ ସବୁ?
ଚାଲ, ଆମ ଆଶ୍ରମକୁ ଚାଲ।
ଆରେ ଘରକୁ ଚାଲ।
ନା ନା, ଆଶ୍ରମକୁ।
ତତେ ମୁଁ କଣ କହିଲି? ଘରକୁ ଚାଲ।
ଆରେ ଆଶ୍ରମକୁ କହିଲି ନା।
ଘରକୁ ଚାଲ।
ଆରେ ଆଶ୍ରମକୁ।
ଘରକୁ ଚାଲ।
ଆରେ ଆମର ତ ଯିବା ଫାଇନାଲ, କୁଆଡ଼େ ଯିବା? ଚାଲ, ଚାଲୁନ, ଚାଲ ଚାଲ।
ଶୁଣ, ଆମେ ଆମ ଘରକୁ ଯିବୁ। ଦୟାକରି ତମମାନେ କାଇଣ୍ଡଲି ଚୁପ୍ ରହିବ କି? ଇରିଟେଟ୍ କରିସାରିଲଣି ପୁରା ମଣିଷକୁ। ଏକ ତ ଆମ କ୍ୟାବ୍ରେ ବସିଛ, ଉପରେ ଆମମାନଙ୍କୁ ଅର୍ଡର କରୁଛ। ହଁ,
କ'ଣ କରିବି ତ କୁହନ୍ତୁ ମ୍ୟାଡ଼ାମ।
ଶୁଣ, ମୋ କଥା ଶୁଣ। ଆମର ଦୁଇ ତିନିଟା ଜାଗାରେ କାମ ଅଛି, ଆମ କାମ ସରିଯାଉ, ତାପରେ ଏମାନଙ୍କୁ ତାଙ୍କ ଜାଗାକୁ ପଠେଇଦେବା। ନିଅ ଆମ ପଇସାଟା ନିଅ, ତାଙ୍କ ପଇସା ସେମାନେ ଦେବେ।
ଏଇ ଦେଖ, ପଇସା ଆସିଗଲାଣି। ଦେଖ, ଆମେ ହେଉଛୁ ସାଧୁ ଲୋକ, ସାଧୁ ସହିତ ଦେଖା ହେଲା ମାନେ ସାଧୁ ଦର୍ଶନୀ ତ ଦେବାକୁ ପଡ଼ିବ ନା। ଏ ନିଅ ପଇସା ନିଅ। ଆମ ପଇସା ଆମେ ତମକୁ ଦେଲୁ, ତାଙ୍କ ପଇସା ସେମାନେ ଦେବେ। ଚାଲ, ଆମକୁ ନେଇ ଆମ ଜାଗାରେ ପହଞ୍ଚେଇ ଦିଅ, ଚାଲ।
Bro, what the hell is going on over here?
ବଡ଼ ଅଜବ ଲୋକ ଏମାନେ, କ'ଣ ମୁଁ ବୁଝିପାରୁନି କିଛି, କ'ଣ ହଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।